ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଭେଜ୍ ଥାଳି, ତାହା ବି ପୁରାପୁରି ବିନା ପିଆଜ ରସୁଣରେ। ପ୍ରଥମେ ବନେଇଦେବା ଫୁଲକୋବି ଆଳୁ ସାରୁର ତରକାରୀ, ଯେଉଁଟାକି ଅରୁଆ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପ୍ରଥମେ ମୁଁ ଏଠି ଫୁଲକୋବିକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ଏଠି ମୁଁ କାଟି ନେଇଛି ବଡ଼ ବଡ଼ ସାଇଜ୍ କରିକି। ତାପରେ ଏଠି ମୁଁ ତେଲରେ ଫୁଲକୋବିକୁ ଭଲ ଭାବରେ ଭାଜି ନେବି। ଦେଖି ନିଅନ୍ତୁ ଏଠି ସାଙ୍ଗମାନେ, ଫୁଲକୋବି ଏଠି ଭଜା ମୋର ଭଲ ଭାବରେ ହେଇଗଲାଣି। ମୁଁ ଏଠି ଗୋଟେ ବାଉଲକୁ କାଢ଼ି ନେବି। ତାପରେ ଏଠି ଆଳୁ ଆଉ ସାରୁକୁ ବି ଭଲ ଭାବରେ ଭାଜି ନେବା। ଯେଉଁ ବାଉଲରେ ମୁଁ ରଖିଥିଲି ଫୁଲକୋବି, ସେଇ ବାଉଲକୁ ମୁଁ ଆଳୁ ସାରୁ ବି କାଢ଼ି ନେବି। ତାପରେ ଏଠି ମୁଁ ପାଣି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଫୁଟିଗଲା ପରେ ଏଠି ଦେଇଦେବା ଅରୁଆ ଚାଉଳ, ଯେଉଁଟାକି ମୁଁ ଭଲ ଭାବରେ କ୍ଲିନ୍ କରି ନେଇଛି 2ରୁ 3 ଥର। ତାପରେ ଢାଙ୍କିକି ଛାଡ଼ିଦେବା ଆମେ ଫୁଟିବା ପାଇଁ। ତାପରେ ଏଠି ମସଲା ବନେଇ ନେବା। ମସଲାରେ ନେଇଯାଇଛି ଅଦା, ଟମାଟୋ, 2 ଚାମଚର ମଗଜ, ଆପଣମାନେ କାଜୁ ବି ଆଡ଼୍ କରିପାରନ୍ତି। ତାପରେ ଦେଇଦେବା ଅଳ୍ପ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ମସଲାକୁ ଭଲ ଭାବରେ ପ୍ଲେନ୍ କରିକି ବାଟି ନେବେ। ଏଠି ଦେଇଦେବା କଢ଼େଇରେ ତେଲ। ତାପରେ ଦେଇଦେବା ଏଠି ଗୋଟା ଗରମ ମସଲା। ତାପରେ ଏଠି ମୁଁ ଦେଇଦେଇଛି ଲଙ୍କା ଗୁଣ୍ଡ। ତାପରେ ଏଠି ଦେଇଦେଇଛି ମସଲା। ମସଲା ଦେଇସାରିଲା ପରେ ଏଠି ଦେଇଦେଲି କ୍ୟାପ୍ସିକମ୍। ତାପରେ ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, କରି ପାଉଡ଼ର, ଧନିଆ ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ମସଲାକୁ ଟିକେ ଭଲ ଭାବରେ ଟିକେ କଷି ନେବା। ଭଲ ଭାବରେ ଟିକେ କଷି ନେଇ ସାରିଲା ପରେ ଯେତେବେଳେ ହାଲକା ଟିକେ ମାନେ ତେଲ ଉପରକୁ ଉଠି ଆସିବ ନା, ତାପରେ ଏଠି ପାଣି ଦେଇ ଦେଇକି ତାପରେ ଆଉ କିଛି ସମୟ ପାଇଁ କଷି ନେବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ମୁଁ ଏଠି ଗୋଟେ ମିନିଟ୍ ପାଇଁ ଢାଙ୍କିକି ମସଲା ସିଝିବା ପାଇଁ ଛାଡ଼ିଦେବି। ଏଇଠି ଦେଖି ନିଅନ୍ତୁ, ମସଲାରେ କେତେ ସୁନ୍ଦର ଭାବରେ କଲର୍ ଆସିଗଲାଣି ଆଉ ତେଲ ବି ଉପରକୁ ଉଠି ଆସିଲାଣି। ଏଇଠି ଆମର ମସଲା ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଏଠି ଦେଇଦେବା ଫୁଲକୋବି ଆଳୁ ସାରୁ। ଫୁଲକୋବି ଆଳୁ ସାରୁ ଦେଇକି ଆମେ ଭଲ ଭାବରେ କଷି ନେବା 1ରୁ 2 ମିନିଟ୍ ପାଇଁ। ଭଲ ଭାବରେ ଏମିତି ପରି କଷି ନେଇ ସାରିଲା ପରେ ଆମେ ଏଠି ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଏମିତି ଗୋଳେଇ ନେବେ। ଏପରି ଭାବରେ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ତାକୁ ଢାଙ୍କିକି ଆମେ 5ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଆମର ଫୁଟିବାର 5ରୁ 10 ମିନିଟ୍ ହେଇଗଲାଣି। ଏଠି ଆମର ଭଲ ଭାବରେ ସିଝିଗଲାଣି। ଏଠି ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଆମର ଗୋଳେଇକି ଆମେ ଆଉ 2 ମିନିଟ୍ ପାଇଁ ଛାଡ଼ି ସାରିଲା ପରେ ଦେଖି ନିଅନ୍ତୁ, ଆମର ତରକାରୀର କଲର୍ କେତେ ସୁନ୍ଦର ଆସିଛି ଆଉ ଫୁଲକୋବି ତରକାରୀ ଆମର କେତେ ବଢ଼ିଆ ବନିଛି। ତାପରେ ଏଠି ଆମେ ବନେଇଦେବା ଭେଣ୍ଡି ଭଜା। ଭେଣ୍ଡି ଭଜା ବନେଇବା ପାଇଁ ପ୍ରଥମେ ଦେଇଦେଇଛି ତେଲ, ଜିରା, ଫୁଟଣ। ତାପରେ ଭେଣ୍ଡି ଦେଇଦେବି। ଭେଣ୍ଡିରେ ମୁଁ ପକାଇବି ଲୁଣ, ହଳଦୀ ଦେଇକି ଭଲ ଭାବରେ ଗୋଳେଇ ନେବି। ଭେଣ୍ଡିକୁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଆମେ ଢାଙ୍କିକି ଭେଣ୍ଡିକି ଟିକେ ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏଇଠି ଆମେ ଢାଙ୍କଣା ଖୋଲିକି ଚେକ୍ କରି ନେବା ଆଉ ଭେଣ୍ଡିକୁ ଟିକେ ସମୟ ପାଇଁ ଗୋଳେଇ ନେବା। ତାପରେ ଏଠି ଦେଖି ନିଅନ୍ତୁ, ଭେଣ୍ଡି ଭଜା ଆମର ହେଇ ଆସିଲାଣି। ଭେଣ୍ଡି ବି ଭଲ ଭାବରେ ସିଝିଗଲାଣି। ଏଠି ଆମେ ପକାଇଦେବା କିଛି ଗରମ ମସଲା, ଭଲ ଭାବରେ ଗୋଳେଇ ଦେବା। ଦେଖି ନିଅନ୍ତୁ, ଭେଣ୍ଡି ଭଜା ଆମର କେତେ ସୁନ୍ଦର ଭାବରେ ବନିଛି। ଆପଣମାନେ ଯଦି ଭେଣ୍ଡିର ଗୋଟେ ଗୋଟେ ଆଇଟମ୍ ଖାଇ ଖାଇକି ବୋର୍ ଲାଗିଲାଣି, ତାହେଲେ ଭେଣ୍ଡିର ଏଇ ରେସିପି ନିହାତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ଏଠି ବନେଇ ନେବି ଓଉ ଖଟା। ଓଉ ଖଟା ବନେଇବା ପାଇଁ ମୁଁ ପ୍ରଥମେ ଏଠି ଓଉକୁ ଭଲ ଭାବରେ ସିଝେଇ ନେଇଥିଲି। ତାପରେ ଏଠି ଦେଇଦେବି କଢ଼େଇରେ ତେଲ, ଜିରା, ଫୁଟଣ। ତାପରେ ଦେଇଦେବି ଭୃସଙ୍ଗ ପତ୍ର। ତାପରେ ଏଠି ଦେଇଦେଇଛି ଗୋଟା ଲଙ୍କା। ତାପରେ ଓଉ ଯେଉଁଟା ସିଝେଇକି ରଖିଥିଲି ଦେଇଦେବି। ତାପରେ ଏଠି ଦେଇଦେବି 2 ଚାମଚ ଚିନି। ଭଲ ଭାବରେ ମିକ୍ସ କରି ନେବା। ତାପରେ ଦେଇଦେବା ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଭଲ ଭାବରେ ଗୋଳେଇ ନେବା। ଢାଙ୍କିକି 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆମର ରେଡ଼ି ହେଇଗଲା ଓଉ ଖଟା। ଏଇଠି ଆମେ ବିନା ପିଆଜ ରସୁଣ କାର୍ତ୍ତିକ ମାସ ସ୍ପେଶାଲ ଥାଳି ବନେଇ ନେବା। ଦେଖନ୍ତୁ କେତେ ଟେଷ୍ଟି ବନିଛି। ଲାଷ୍ଟକୁ ଦେଇଦେବା ଭାତରେ ଘିଅ। ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣ ଥାଳି।